ଆସୁନ, ଏଠିକି ଟିକେ ଆସ।
ହଁ, ଜମାରୁ ଏଇଟା ସଫ୍ଟ, ଏଗୁଡ଼ି ସଫ୍ଟ। ଏ ଟୋକାକୁ ଯିଏ ଡାକିବ, ଏଇଠିକି ଆସୁନ, ସେ କହିବ ଏଇଟା ମାଲ, ଏଇଟା କିଏ ଏବେ କହିବ।
ମୁଁ କହିଲି I love ୟୁରେ କିଛି କହିଲେନି, ଫୋନଟା କାଟିଦେଲେ କ'ଣ? ମୁଁ ଯେତେବେଳେ ୟୁପି ସ୍କୁଲରେ ପଢ଼ୁଥିଲି, ପ୍ରାଇମେରୀ ସ୍କୁଲରେ, ତ ଆମର ଯେହେତୁ ସେଠି ଥିଲା ଇକ୍ୱାଲ୍ ପୁଅ ଝିଅ ପଢ଼ୁଥିଲେ ସେଠି, ତ ସେଠି ମୋତେ ଆମରି କ୍ଲାସମେଟ୍ର ଗୋଟେ ପିଲାଟେ ମୋତେ କହିଥିଲା, ତୋର ଗୋଲାପି ଓଠରେ କାତ ପାଉନି।
ଆଚ୍ଛା, ଲୋ ପୋଡ଼ା ମୁହିଁ ପ୍ୟାର ତତେ କର୍ମି ଘାଇଁ ଘାଇଁ, ଲୋ ପୋଡ଼ା ମୁହିଁ ପ୍ୟାର ତତେ କର୍ମି ଘାଇଁ ଘାଇଁ।
ମୁଁ ଏତିକି ହିଁ ରିକ୍ୱେଷ୍ଟ କରୁଛି, କାରଣ ମୁଁ ସମସ୍ତଙ୍କୁ
ଦି ଜଣ ଅଛେ, ଦି ଜଣ ଯାହା ମିଳିମିଶି କାମ କରିବା। ଗୋଟେ ଜାଗାରେ ତ ଆମେ ଛପ ପାଣି ରାତିରେ ଏଇଠି ଶୋଉଛେ। ହଁ, ତାପରେ ମୋତେ କ'ଣ ଭାବୁଛ ତମେ? ମୁଁ କିଛି ବୁଝିପାରୁନି ଭାଇ। ମୋର ଡାଲି ଚାଉଳ ଦୋକାନ ଥିଲା, ବହୁତ ବଢ଼ିଆ ଥିଲା। ଗୋଟେ ଡାକି ଆଣିଛ, ଫିଲ୍ମ ଲାଇନରେ ରହିଲ କହିକି ମୋତେ ନେଇ ଆଇଲ, ଫିଲ୍ମ ଲାଇନରେ କାମ କରିବୁ, ଭଲ ପଇସା। ଯେତେବେଳେ ମୁଁ ଟିକେ ମଝିରେ ପଳେଇ ଆଉଛି, ଟିକେ କ୍ୟାମେରାରେ ବାହାରିବି ବୋଲି, ଟିଭିରେ ଦେଖାଯିବି ବୋଲି, ସେତେବେଳେ ତ କାଟି ଦେଉଛ। ମୋତେ ଟୋଟାଲ ଭଲ ଲାଗୁନି। ସେ ଆଜି ଆସନ୍ତୁ, ମୁଁ ଭାଇ ମୁଁ ଟୋଟାଲ ଛାଡ଼ିଦେବି।
ରେଡି ହେଲା? ଏଇ ମନୋଜ, ଆରେ କ'ଣ ଯାତ୍ରା ପାର୍ଟି ଆର୍ଟିଷ୍ଟ ଭଳିଆ ମୁଁ ଏପଟୁ ରହିଲା, ତମେ ସେପଟୁ ବଳ ତକିଆ ଫୁଲ କୁଣ୍ଡ କାଇଁ କ'ଣ
କ'ଣ ରେଡ଼ି ବା? ମାନେ ମୋତେ କ'ଣ ଭାବିଛ କହିଲ? କ'ଣ ଭାବିଛ? ମୁଁ ମୋର ଦେଖ, ଏତେ କାମ ଖଟଉଛ ନିଜ ସ୍ତ୍ରୀ ଭଳିଆ, ମୋ ଜୀବନ ଛାଡ଼ିଗଲାଣି। ମୋର ପାନ ଦୋକାନଟା ଥିଲା, ଡାଲି ଚାଉଳ ଦୋକାନ ଥିଲା, କେଡ଼େ ସୁନ୍ଦର ଥିଲି ମୁଁ।
କେତେଟା ବାଜ ସମୟ? ଷ୍ଟୁଡ଼ିଓ ଘଣ୍ଟାରେ ବର୍ତ୍ତମାନ 10:30 11ଟା ଖଣ୍ଡେ ବାଜିବ। ଏତିକି କାମ କରି ତମର ଫାଟିଗଲାଣି।
ତାପରେ ଭାଉଜ ଯେଉଁ ଆସୁଛନ୍ତି, ମାନେ ମୋର କ'ଣଟା ଫାଇଦା କହିଲ?
ହଁ,
ମୁଁ ତ କହିଲି ଗୋଟେ ମୁଣ୍ଡରେ ଟିକେ ଚୁଟିଟା ଲଗେଇଦେବେ ବୋଲେ, ଚୁଟିଟା ବି ଟିକେ ଲଗଉନ। ଚୁଟିଟା ଲଗେଇଲେ କାଳେ ଟିକେ କ'ଣ କେଉଁ ପ୍ରକାର କ'ଣ କେମିତି ସୁବିଧା ଟିକେ ହବ।
ଚନ୍ଦା ଲୋକ ଗୁଡ଼ା ବେଶୀ ହଟ୍। कौन कहता है बूढ़ा इश्क करते नहीं? इश्क करते हैं, लेकिन उन्हें कोई डाउट करता नहीं।
ମାନେ ସକାଳୁ କାମ କରି ଏତେ ସବୁ ସଜାସଜି କରି କରିବ କିଏ ଏଗୁଡ଼ା?
ଚୁପ୍, ପାଟି ଶୁଣ। ମେକଅପ୍ ରୁମ୍ରେ ଭାଉଜ ରେଡ଼ି ହେଇକି ବସିଛନ୍ତି। ବାହାଘର ବର୍ଷେ 2 ବର୍ଷ ଖଣ୍ଡେ ହେବ। ମୁଁ କହିଛି ଗୋଟେ ପୁରୁଖା ପୁରୁଖା ଭାଉଜକୁ ଡାକିବ, ଗୋଟେ ଘର କରଣା କଥା ହବା। ଗୋଟେ ଜୁଆ ବାହା ହେଇକି ତାଙ୍କ ଗୋଟେ ଅଳତା ଛାଡ଼ିଥିବନି, ସେଇଭଳିଆ ଗୋଟେ ଭାଉଜକୁ ଡାକି ଦେଇଛନ୍ତି। ଭଲ ସୁନ୍ଦରୀ ଭାଉଜଟେ, ଇମିଡ଼ିଏଟଲି ଯିବ। ପଲ୍ଲେ ବସିଛନ୍ତି ସେଇଠି, ଆମ ବିଜୟ ଲକ୍ଷ୍ମୀ ଭାଉଜ ବି ଥିବେ ତା ଭିତରେ। ସେ ଆମ ଡିପାର୍ଟମେଣ୍ଟ, ତାଙ୍କୁ ଡାକିବନି, ଯାଇ କହିବ ଆପଣଙ୍କ ଭିତରୁ ଶ୍ରଦ୍ଧା ଭାଉଜ କିଏ?
ଆଚ୍ଛା,
ଯିଏ ଶ୍ରଦ୍ଧାରେ କହିବେ, ମୁଁ ତାଙ୍କୁ ସାଦରେ ନିମନ୍ତ୍ରଣ କରିକି ନେଇକି ଆସିବି। ମୁଁ ଏଇଠି ଯେତେବେଳେ କହିବି ମଞ୍ଚକୁ ଆସୁଛନ୍ତି ଶ୍ରଦ୍ଧା ଭାଉଜ, ଖୋଲି ଦେଇକି ଗୋଟେ ମ୍ୟୁଜିକ୍ ବଜେଇକି ନେଇ ଆସିବ।
ମାନେ ମୁଁ କ'ଣ ଟୋଟାଲ ରେଷ୍ଟ ନେବିନି? କ'ଣ ଭାବିଛ କ'ଣ ମୋତେ?
ତାଙ୍କୁ ଛାଡ଼ି ଦେଇକି ପଳେଇବ, ଟିଫିନ୍ କରିଦେବ, ଭାଉଜ ଚା ନେଇକି ପଳେଇ ଆସିବ।
ହଁ,
ଯାଅ
ସନ୍ଧ୍ୟାବେଳକୁ ହିସାବ କର, ମୋର ଟୋଟାଲ ମୋର ଦରକାର ନାହିଁ, ସନ୍ଧ୍ୟାବେଳକୁ ହିସାବ କର।
ଯାଅ, ଗୋଟେ ଅଧଘଣ୍ଟା ତମକୁ ମେଗା ସିରିଏଲ୍ କରିବି ନା କ'ଣ ତମକୁ ନେଇକି? ନମସ୍କାର, ତରଙ୍ଗ ମ୍ୟୁଜିକ୍ର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଭାଉଜ ଆଜି ସତ କହିବେ, ତାର ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପପୁ ପମ୍ପମ୍। ଆଜି ଆମ ସହିତ ଜଣେ ଭାଉଜ ଅଛନ୍ତି। ତାଙ୍କ ବାପଘର ହେଉଛି ନିଶ୍ଚିନ୍ତ କୋଇଲି କଟକ ପାଖରେ ଯେଉଁ ଅସୁରେଶ୍ୱର, ଏବଂ ଶ୍ୱଶୁର ଘର ସେ ଆସିଲେ କହିବେ। ଭାଉଜ ଜଣଙ୍କୁ ଆସନ୍ତୁ, ତାଙ୍କ ସହିତ କଥାବାର୍ତ୍ତା ହେଲେ ଜଣାପଡ଼ିବ ଭାଉଜଙ୍କର ଭଲ ମନ୍ଦ କ'ଣ, ପିଲା ଛୁଆ କ'ଣ ହେଲେଣି ନା ନାହିଁ। 2 ବର୍ଷ ତ ବାହାଘର ହେଇଛନ୍ତି, ଘଟଣା ଘଟି ନଥିବ, ଶାଶୁ ଶ୍ୱଶୁର କେମିତି, ନଣନ୍ଦ ଦିଅର କେମିତି। ଆସନ୍ତୁ ଡାକିବା ଆପଣଙ୍କର ଆମର ଅତି ଆଦରର ଗେଲି ଭାଉଜ, ଶ୍ରଦ୍ଧାଞ୍ଜଳି ଭାଉଜ, ବ୍ରେକେଟରେ ସୀମା ଭାଉଜ।
बाहरों की फूल बरसाओ, मेरा महबूब आया है, मेरा महबूब।
ତମେ କାଠ ଫାଳିଆ ଖାଇବ ଫାଇନାଲ। ବସ ଭାଉଜ, ନମସ୍କାର।
ପ୍ରଥମ କ'ଣ?
ମେହବୁବ ମାନେ କ'ଣ ଜାଣିଛ? ମେହବୁବ ମାନେ ହେଉଛି ପ୍ରେମିକା। ତମେ କହୁଛ ବାହାର କି, ତମ ଗାଁରେ ତ କି ହିନ୍ଦୀ କହିଥିବ ଆଗରୁ ଜାଣିନାହିଁ ମୁଁ। ବାହାର ଫୁଲ ବରସାଓ ମେରା ମେହବୁବା। ଭାଉଜ କିଏ ଜାଣିଛ? ଭାଉଜ ହଉଛନ୍ତି ମା। କିଏ?
ମା।
ମା। ତୁକୁ ଦେଖିଛି, ବୁଝିପାରିଲ?
ଆଉ ଆଗକୁ କୁହନ୍ତୁନି, ମୁଁ ଅଲରେଡ଼ି ଜାଣି ସାରିଲାଣି।
ତେଣୁ ଭାଉଜକୁ ଯେତେବେଳେ ଡାକିବ, ମା ତ ଦୁର୍ଗେ ସିଂହ ବାହିନୀ, ଆସ ମା ତ ଏଇ ଭାରତ ବର୍ଷରେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ, ତମେ ମା ତ ଦୂର ଦିଗ୍ବଳୟରେ ଉଜ୍ଜୀବିତ ହଉଛ, ତମେ ମା ତ ବିକାଶ, ଏଇଭଳିଆ ଗୋଟେ ଆବାହନ କରି ଦୁର୍ଗା ସ୍ତୋତ୍ର ଡାକିଲା ଭଳିଆ ଡାକି।
ଡାଇରେକ୍ଟ ମୋତେ କହିଲେ। ଆଉ ମାନେ ମୁଁ ସେଇ ମନ ମୋଟରେ ଡାକି ନଥିଲି। ମୁଁ କହିଲି ନୂଆ ଭାଉଜଟା ଆସୁଛନ୍ତି, ଗୋଟେ ଇଣ୍ଟ୍ରୋଡ୍ୟୁସ୍ ସଙ୍ଗ ଗୋଟେ ହବ, ସେ ଭାବି ଗୋଟେ ଗାଇଦେଲି, ପାଟିକି ଯାହା ଆସିଲା।
ହଁ, ପାଟି ଏଇଟା କ'ଣ ଅଷ୍ଟପହର ନା କ'ଣ?
ଆଉ କ'ଣ?
ଏଠିକି ଆସ, ଏଇ ତମେ ଯାଅ।
ହଉ, ମୁଁ ଭାଉଜ କ'ଣ ପିଇବେ?
ଭାଉଜ କ'ଣ ପିଇବ ତମେ?
ପାଣି,
ମାନେ ଗରମ ନା ଥଣ୍ଡା?
ନା ଥଣ୍ଡା ନା ମିଶିଥିବ ତା ସାଙ୍ଗରେ କିଛି?
ଥଣ୍ଡା ପାଣି, ଥଣ୍ଡା ପାଣି, ଥଣ୍ଡା ପାଣି।
ଥଣ୍ଡା।
ସ୍ୱାମୀ କ'ଣ କରନ୍ତି?
ବାକାଡ଼ିରେ ଅଛନ୍ତି ଆକାଉଣ୍ଟ।
ଏଇ କୋଉଠି ଅଛନ୍ତି ଭାଉ?
ହଁ, ଶୁଣିଲି ବା।
ବାକାଡ଼ିରେ ଆକାଉଣ୍ଟ।
ମିଶେଇକି ଟିକେ ବାକାଡ଼ି ଟିକେ ମିଶେଇ ନେଇ ଆସ ଭାଇ।
ନା, ସତରେ ସତରେ ଭାଉଜ ନେବେ?
ଆରେ ତାଙ୍କ ସାରେ ଅଛନ୍ତି ବାକାଡ଼ି, ଲୋକଙ୍କୁ ବାକାଡ଼ି ଯିଏ ତ ପିଉନାହାନ୍ତି ପୃଥିବୀ ଯାକ, ଓଡ଼ିଶାରେ ଯେତିକି ଲୋକ ବାକାଡ଼ି ପିଉଛନ୍ତି, ସେଇ ଭିତରେ ଯେଉଁ ବିକେଇବା ଲୋକ ଗୁଡ଼ା, ପିଏଇବା ଲୋକ ଗୁଡ଼ାଙ୍କ ଭିତରେ ଆଙ୍କ ସ୍ୱାମୀ ଅଛନ୍ତି।
ହଁ, ମୁଁ ତ ଦେଢ଼ ମାସ ହେଲା ଏଠି ରହିଲାଣି, ଚାକିରି କଲିଣି ଷ୍ଟୁଡ଼ିଓରେ, ମୋ ପାଖରେ କୋଉଦିନ ପଡ଼ିଲାନି। କାଳେ ଭାଉଜଙ୍କ ଥ୍ରୁରୁ କାଳେ ଯଦି ଟିକେ
ଭାଉଜ ଆଣିଛନ୍ତି କି?
ନାଇଁ, ଆପଣ କହିଥିଲେ ଆଣିକି ଆସିଥାନ୍ତି।
ଆଣିଛନ୍ତି ନା କ'ଣ?
ଭାଉଜଙ୍କ ନମ୍ବର ରଖିବ, ଯେତେବେଳେ ଦରକାର ପଡ଼ିବ ଯିବ ନେଇକି ପଳେଇ ଆସିବ। ଯାଅ, ବର୍ତ୍ତମାନ ଖାଲି ପାଣି ଟିକେ ନେଇ ଆସ, ଯଦି ପାରିବ ବାକାଡ଼ି ଥାର୍ଟି ମିଶେଇ ଦେଇକି ନେଇ ଆସ।
ହଁ,
ଯାଅ। କୋଉଠି ବାପଘର, ଜନମ ଫନମ, ପିଲାଦିନ କଥା ଟିକେ କହିଲ ଦେଖିଆ।
ବାପଘର ହେଉଛି କଟକ ଡିଷ୍ଟ୍ରିକ୍ଟ, ଆମର ଅସୁରେଶ୍ୱର, ଆକ୍ଚୁଆଲି ଆମ ଗ୍ରାମ ନାଁ ହେଉଛି ଜୋଳିକିପଡ଼ା।
ଗ୍ରାମ ନା ଗାଁ?
ଆମ ଗାଁ ନାଁ ହେଉଛି
ସାହିତ୍ୟ ଫାହିତ୍ୟ କାହିଁ ଗ୍ରାମ, ଆମ ରେଭିନ୍ୟୁ ଭିଲେଜ, ଏମିତି ମୁଁ ତମ ପଟା ପାଉତି ଦେଖିବି ନା କ'ଣ? କିଣା
ମୋ ଗାଁ ନାଁ ହେଉଛି ଜୋଳିକିପଡ଼ା।
ଜୁଳିକି ପଡ଼ା।
ଆଜ୍ଞା।
କାହିଁକି ଏମିତି ନା ଦିଆଇ?
ମେ ବି ସେଠି ଜଳାପଡ଼ା ହଉଥିବେ, ସେଥିପାଇଁ
ଜଳିକି ପଡ଼ା।
ଜୋଳୁକିପଡ଼ା। ମୋର +3ଟା କମ୍ପ୍ଲିଟ୍ ହେଇଯାଇଥାନ୍ତା, ଯେହେତୁ ମୋର ମ୍ୟାରେଜ୍ ହେଇଗଲା ଟିନ୍ ଏଜ୍ରୁ।
ଆଉ ଟିକେ ଟିକେ ଅପେକ୍ଷା କରିଗଲାନି କାହିଁକି? ଏମିତି ଅଥୟ ହେଇଗଲା ଏକାଥରେ? ଆଉ ବର୍ଷେ ପାଠ ପଢ଼ା।
ମୋ ହଜବେଣ୍ଡ ଯିଏ, ସେ ଘରର ବଡ଼ ଥିଲେ। ତ ମୋ ଶାଶୁ ଶ୍ୱଶୁର ଯେତେବେଳେ ମୋତେ ଦେଖି ସାରିଲେ, କହିଲେ ନା ଆମର ବାହାଘର କରିବୁ, ତ ଆମର ବାହାଘର ଏବେ ହିଁ କରିବୁ।
ଜିନିଷ ପସନ୍ଦ।
ତ ଆମ ଘର ଲୋକ କହିଲେ ନାଇଁ, ଆଉ 2-4 ବର୍ଷ ଯାଉ, ଆମର ପଢୁଛି, ବଡ଼ ଭଉଣୀ ବି ଅଛି ମୋ ଉପରେ, ସେ ବି ମ୍ୟାରେଜ କରେନି।
ଏମିତି ହେଇପାରିବନି, ଆମ ଛୁଆ ପଢୁଛି। ତାପରେ ଶ୍ୱଶୁର ଘରେ କହିଥିବେ, ତମ ପୁଅ ଯଦି ପଢୁ, ତମ ଘରେ କହିଥିବେ, ତମ ଝିଅ ପଢିଲା କ'ଣ ହେଲା, ଆମ ପୁଅ କ'ଣ ମାଙ୍କଡ଼ ନା କ'ଣ, ତାକୁ ବହି ଚିରିଦେବ।
ମୋ ନାଇଁ, ଶ୍ୱଶୁର କହିଲେ ଠିକ ଅଛି, ଆମର କିଛି ତମର ଟଙ୍କାଟା ଖର୍ଚ୍ଚ କରିବାର ନାହିଁ, ମୁଁ ମନ୍ଦିରରେ ମୋର ଆଣିକି ଫୁଲହାର ଦେଇକି ମୋ ବୋଉକୁ ମୁଁ ଘରକୁ ନେଇଯିବି।
ତାପରେ
ତ ମୋ ବାବା କହିଲେ ନାଇଁ, ମୋର ବଡ଼ ଝିଅଟା ଅଛି ଯେହେତୁ ଆମର କାହିଁକି ଆମେ କାହିଁ ଧରିବୁ, ଆଉ ବାହାଘର ହବ କିନ୍ତୁ ଏବେ ନାହିଁ।
ଆମେ ଖର୍ଚ୍ଚ କରିବୁ, ଆମ କ'ଣ ଦରିଦ୍ର ନା କ'ଣ? ହଁ, ଟିକେ ଧୈର୍ଯ୍ୟ ଧର।
ଆଜ୍ଞା। ତାପରକୁ ମୋ ଶ୍ୱଶୁର ଟୋଟାଲି ହିଁ ରାଜି, ମୋ ଶ୍ୱଶୁର ଖାଲି ତରତର କଲେ।
ନା ଧରିଲେନି, ଆଉ ଧୈର୍ଯ୍ୟ ଧରିଲେନି ଆଉ।
ତ ମୋ ଭଉଣୀର ଯେହେତୁ ମ୍ୟାରେଜ ଫିକ୍ସ ହେଇକି ଥିଲା, କିନ୍ତୁ ଡେଟ୍ ଫାଇନାଲ ହେଇନଥିଲା, ତ ସେଥିପାଇଁ ମୋ ଭଉଣୀର ଆଗେ ଲଗ୍ନ ଧରା ହେଲା। ତାର ଡିସେମ୍ବର 2020 ଡିସେମ୍ବର 2 ତାରିଖରେ ହେଲା। ଯେ ଆମର ଏମିତି ପ୍ଲାନିଂ ହେଲା କି ମୁଁ ତା ହାତ ଗଣ୍ଠି ଫିଟେଇ ପାରିବି, ଯେହେତୁ ମୁଁ ତାର ସାନ ଅଛି। ତାପରେ ମୋ ଭଉଣୀର ଅଷ୍ଟମଙ୍ଗଳା ଦିନ ସେ ବି ଆସିପାରିବ ମୋ ବାହାଘରକୁ ବୁଲିକି। ତ ତା ଅଷ୍ଟମଙ୍ଗଳା ଦିନ ହିଁ ମୋ ବାହାଘର ହେଇଥିଲା।
ପଢ଼ାପଢ଼ି କଲାବେଳେ କେମିତିକା ପିଲା ଥିଲ? ବଦମାସିଆ ପିଲା ନା ଭଲ ପିଲା ନା ଚଣ୍ଡୀ?
ବହୁତ ନଟଖଟି ଥିଲି, ବହୁତ ଚଣ୍ଡୀ ଥିଲି। ମୋତେ ତ ଆମର ସମସ୍ତେ ହିଁ ପାଠ ମାନେ ବେଶୀ ଭଲ ନୁହେଁ କି ବେଶୀ ଖରାପ ନୁହେଁ।
ପାଠ କେମିତି ହଉଥିଲା? ଲଭ୍ ମ୍ୟାରେଜ କୋଉଠି ହେଲା ଲଭ୍ ଫାଷ୍ଟ?
ଆଜ୍ଞା, ଲଭ୍ ୱିଥ୍ ଆରେଞ୍ଜ। ଲଭ୍ଟା ଆକ୍ଚୁଆଲି ମୋ ଦିଅର ଯେହେତୁ ମୋର ଫ୍ରେଣ୍ଡ ଥିଲେ, ତ ମୋ ଦିଅର ମୋତେ ପ୍ରାୟ ସବୁବେଳେ କୁହନ୍ତି, ଦିଦି ତୁମେ ମୋର ଭାଉଜ ହବ।
ବେଳେ ଏମିତି ପଚାରିନ ଯେ କାହିଁକି, why not heroine, why ଭାଉଜ?
ନାଇଁ, ମୁଁ ମୋ ମାଇଣ୍ଡ କି ମୋ ନିଜକୁ ମୁଁ ପଚାରେ କି ଇଏ ତ ନିଜେ ବାହା ହେବା ବୟସ ହେଇଗଲାଣି, ଇଏ ଭାଉଜ କାହିଁକି କରିବାକୁ ଚାହୁଁଛି ନିଜ ୱାଇଫ୍ କି ନିଜେ ନା?
ସାଙ୍ଗର ସାଙ୍ଗମାନେ ତ ହଁ, ୱାଇ ମତେ କାହିଁ
ମୁଁ ଦେଖିଲି, ତାପରକୁ ସେ ମୋତେ ତାଙ୍କ ନନାଙ୍କ ଫଟୋ 2 ଦିନ ପରେ ସେଣ୍ଡ କଲେ। ତ ସେଣ୍ଡ ଯେତେବେଳେ କଲେ, ମୁଁ ଆଉ ହଁ କି ନାହିଁ କିଛି କହିପାରିଲିନି।
ପସନ୍ଦ ଆସିଲା ଟୋକା? ଓ ମାଇ ଗଡ୍, ହଠାତ୍ କି କହିଦେଲେ ସେ କହିବେ ଗୋଟେ। ହଁ, ମୁଁ ଟିକେ ଭାବ,
ହଁ, ଖରାପ କି କ'ଣ, ତ ମୁଁ କିଛି କହିପାରିଲିନି। ମୁଁ 1 ମନ୍ଥ ଟାଇମ୍ ନେଲି। ତାପରେ ମୁଁ କହିଲି ଠିକ୍ ଅଛି, ତୁମେ ତୁମ ନନାଙ୍କ ସହିତ ମୋତେ କଥା କରାଅ। ତ ସେ ତାଙ୍କ ନନାଙ୍କ ସହିତ ମୋତେ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ଦିନ
ତମେ କ'ଣ ସୀତା ନା ଦ୍ରୌପଦୀ? ତମେ କହିଲେନି ମୋ ବାପାଙ୍କ ସହିତ କଥା ହବ, ମୋ ସାଙ୍ଗରେ କଥା କରାଅ। ତମେ କିଏ?
ତ ମୋତେ ପସନ୍ଦ ଆସିଲେ ମୁଁ ବାହା ହେବି ନା, ମୁଁ ମୋ ବାପା ମାଆଙ୍କ ଯାଇକି କାହିଁ ଆଗେ କଥା ନେବି?
ତମେ ଗଭର୍ଣ୍ଣର। ଗୋଟେ ଭଲ ଝିଅ ଯିଏ ଆଗେ କହିବ ବାପା ମା, ଟିକେ ବାପା ମାଙ୍କ ସହିତ କଥା ହୁଅ। ଆଗେ ଟିକେ ପଚାରିଲ ମୋ ସାଙ୍ଗେ କଥା ହୁଅନ, କ'ଣ ଭାଇ ତମେ କ'ଣ କହୁଛ ମତେ ବାହା ଏମିତି।
ନାଇଁ,
ଆଉ ତାପରେ
ଯଦି ତ ମୁଁ କଥା ହେଲି, ତ ସିଏ ବହୁତ
ପ୍ରଥମେ ଯେତେବେଳେ କଥା ହେଲା, ମୁଁ କ'ଣ ସମ୍ବୋଧନ କରିଥିଲ ତାଙ୍କୁ ପ୍ରଥମ ଥର?
ମୁଁ କହିଥିଲି ଆଜ୍ଞା,
ମୁଁ ବର୍ତ୍ତମାନ ସିଏ
ସେ ଯେହେତୁ ମୋ
ମୁଁ ଆଗେ ହ୍ୟାଲୋ କୁହେ। ତମେ ହଁ ହ୍ୟାଲୋ,
କନଫରେନ୍ସରେ ଥିଲେ, ହ୍ୟାଲୋ, ଆପଣଙ୍କ ନାଁ?
କନଫରେନ୍ସରେ ଅଛି, ସେଗୁଡ଼ା ନୁହେଁ, ଯୋଉଟା first time direct.
ଆଜ୍ଞା, ମୋ ଦିଅର କନଫରେନ୍ସରେ ଥିଲେ ନା, First time ମୋ ଦିଅର ଆଗେ ହିଁ କଥା କରେଇଥିଲେ।
ତାପରେ
ତାପରେ ମୁଁ ତାଙ୍କୁ କଲ୍ କଲି ଦିଅରଙ୍କଠୁ ନମ୍ବର ଆଣିକି।
ସେଇଟା ଯୋଉ କଲ୍ଟା ହେଲା, ସେଇ ଯୋଉ କଲ୍ଟା ହେଲା, ମୁଁ ହ୍ୟାଲୋ, ନା ଜାଣିପାରୁ, ମୁଁ କହୁଛି ପରା ସେଗୁଡ଼ା କହିବି ମୁଁ।
ମୁଁ କହିଲି ହ୍ୟାଲୋ, ତ ସେଇ କଲ୍ଟାରେ ମୁଁ କହିଲି ହ୍ୟାଲୋ, ଆଉ ଜାଣିପାରୁଛନ୍ତି? ସେ କହିଲେ କିଏ? କହିଲେ
ହଁ, ତମେ ଖାଲି ତମ ପଟଟା କୁହ।
ହ୍ୟାଲୋ, ଜାଣିପାରୁଛନ୍ତି?
ନା ଜାଣିପାରୁନି କି?
ମୁଁ
ମଦ ଦରକାର ଥିଲା କି ବାକାଡ଼ି?
ନାଇଁ, ମୁଁ ସୀମା କହୁଥିଲି।
ଆଉ
ଆପଣ
କୋଉ ସୀମା କହିଲ, ମହାନ୍ତି ନା ମିଶ୍ର?
କୁନି ପୁଅ ଯେଉଁ ନମ୍ବର ଦେଇଥିଲେ,
ଓ ହଁ ହଁ, ଜାଣି ଜାଣି, ହଁ କଣ କହ। ହ୍ୟାଲୋ ହ୍ୟାଲୋ, ହଁ
ତ ସେଇ ନମ୍ବରରେ ଆକ୍ଚୁଆଲି ମୁଁ କଲ୍ କରିଛି। ନା ଠିକ୍ ଅଛି, ମୁଁ ପରେ ଆପଣଙ୍କ ସହିତ କଥା ହେଉଛି, ସେ କହିଲେ।
ମୁଁ ବ୍ୟସ୍ତ ଅଛି, କଷ୍ଟମର ଅଛନ୍ତି, ବାକାଡ଼ି ଚାଲିଛି। ହଁ,
ତ ଦେନ୍ ମୁଁ ୱେଟ୍ କରିଗଲି 3 ଦିନ, 3 ଦିନ କଲ୍ ଆସିଲାନି। ମୁଁ ସେକେଣ୍ଡ ଟାଇମ୍ କଲ୍ କଲି ଆଉ 3 ଦିନ ପରେ।
ତମେ ଭାବିଛ, ତମେ ଝିଅ ମାନେ ଭାବ ଇଏ ଟୋକା ଆମ ପଛଆଡ଼େ ପଡ଼ିବେ, ଟୋକା ଗୋଟେ ଗୋଟେ ବଡ଼ ଚାଲାକ ଅଛନ୍ତି ସିଏ।
ମୁଁ 3 ଦିନ ସେ ଟୋଟାଲି କଲ୍ କଲେନି। ମୁଁ ସେଇଠୁ କଲ୍ କଲି ଆଉ ନା ମୁଁ କଲ୍ କରିକି ପୁରା ସାଂଘାତିକ, ହ୍ୟାଲୋ, ହଁ, କ'ଣ କହୁଛ?
ତମେ ତଡ଼ିପି ଗଲ ଆଉ। ହଁ,
ତମେ ଲଭ୍ କରିବ, ତମେ କିଛି କରିପାରିବନି, ତମ ଜୀବନରେ କିଛି କରିପାରିବନି ତମେ ଲଭ୍ ତ ତମେ କଲ୍ ସେଦିନରୁ ମୁଁ ନମ୍ବର ଦେଲିଣି, ତମେ ଆଜି ପର୍ଯ୍ୟନ୍ତ କଲ୍ କରିନ, ତମେ ଲଭ୍ ଫଭ୍ କିଛି କରିପାରିବନି।
ତମ ଜୀବନରେ। ହଁ,
ନା ତମେ କ'ଣ ଏମିତି କହିଲଣି ମୋ ସହିତ? ମୁଁ କହିଲି ମୁଁ ଯାହା କହିବି ମୁହେଁ ମୁହେଁ କହିବି, ପଛରେ କହିବିନି।
କୁମ୍ଭ ରାଶି କି?
ନାଇଁ, ମୀନ ରାଶି।
ଆଚ୍ଛା ହଉ, ତାପରେ
ତ ସେଠୁ ସିଏ ସେଠୁ ପୁରା ସକ୍ ହେଇଗଲେ, ଇଏ କ'ଣ ଏମିତି କହିଲେ। ତାପରେ ସେ ଭଲରେ ଟିକେ କଥା ହେଲେ 5-10 ମିନିଟ୍, ତାପରେ ଫୋନ୍ କାଟିଲେ। ମୁଁ କହିଲି I love ୟୁରେ କିଛି କହିଲେନି, ଫୋନ୍ଟା କାଟିଦେଲେ କ'ଣ? ତାପରେ ସେଠୁ ମୁଁ ପୁଣି ଆଉ ଥରେ କଲ୍ କଲି। ମୁଁ କହିଲି କ'ଣ 10ଟା ରାତି ହେଲାଣି, ତମେ କ'ଣ କିଛି କଥା ହଉନ, ଫୋନ୍ କାଟିଦେଉଛ?
ତମେ କ୍ୟାଣ୍ଡିଡେଟ୍ ବାଛିବ, କ୍ୟାଣ୍ଡିଡେଟ୍ ଝିଅ ଦେଖିବନି, ବାଛିବନି, ସେ ଏକାଥରକ I love you କହିଦବ ନା।
ତ ସେ ସେଠୁ କ'ଣ କଲେ କି ତାଙ୍କ ଭାଇ ଯିଏ, ସିଏ ମୋର ସ୍କ୍ରିନସଟ୍ ନେଇକି ଫଟୋ ଦେଇ ଦେଇଛନ୍ତି ନା, ସିଏ ଦେଖି ଦେଇଛନ୍ତି, କହିଛନ୍ତି ନାଇଁ ଇଏ ବହୁତ ଇନୋସେଣ୍ଟ ଜଣା ପଡୁଛନ୍ତି, କିନ୍ତୁ ମୁଁ ସେତିକି ଇନୋସେଣ୍ଟ ହିଁ ନୁହେଁ।
ଓ ଜମାରୁ ନୁହେଁ। ହଁ, ସେ ଗୋଟେ କଲ୍ ବୁଝି ଯାଇଥିବ।
ତ ସେ ମୋତେ ଏକାଥରେ କହିଲେ ନାଇଁ ମୁଁ ଆମ ଘରେ କହିବେ ବାବା ମାଆଙ୍କୁ, ତ ଯଦି ସିଏ
ଦେଖିଲ, ଦେଖିଲ ତ, ଇଏ ହଉଛି ପୁଅ
ଆସି ଫାଇନାଲ କରିଦେଲେ ତାହେଲେ ମୁଁ I love you କହିବି।
ହେଲା। କିନ୍ତୁ ତମେ କ'ଣ କହିଲ?
ମୁଁ କହିଲି ଠିକ୍ ଅଛି। ତ ମୋ ଶାଶୁ ଶ୍ୱଶୁର ଆସିଲେ ମୋ ସହିତ କଥା ହେଇକି,
ତମେ ଶାଶୁ ଶ୍ୱଶୁରଙ୍କୁ ଇଣ୍ଟରଭ୍ୟୁ ନେଲ?
ସିଏ ବି ଆସିଲେ, କିନ୍ତୁ ଆମ ଘରେ ସେ ପର୍ଯ୍ୟନ୍ତ କିଛି ବି ଜାଣିନାହାନ୍ତି।
ଦେଖ, ଆଚ୍ଛା,
ତ ମୁଁ ଯେହେତୁ ବାହାରେ ରହିକି ଜବ୍ କରୁଥିଲି,
ଏଗୁଡ଼ା ଏବେ ଶୁଣିକି ଖୁସି ହଉଥିବେ।
ଜାଣିଛନ୍ତି ଘରେ ସବୁ ବାହାଘର ପରେ ଜାଣିଛନ୍ତି। ତ ମୋ ଶାଶୁ ଆସିଲେ, ତ ମୋ ଶାଶୁ ଦେଖିକି ଯାଇକି ମୋ ଶ୍ୱଶୁର କହୁଛନ୍ତି, ତମେ ମୋ ଦେଖ ସାନ ପୁଅ ମୋ ବଡ଼ ପୁଅ ପାଇଁ ବୋହୂ ଠିକ୍ କରିଦେଲା, ତମେ ତ ସାତ ଜନ୍ମ ଯାଇଥିଲେ ଠିକ୍ କରିପାରିନଥିଲା ଏମିତିଆ ବୋହୂ।
ଦେଖ,
ତାପରେ ମୋ ଶାଶୁ ଶ୍ୱଶୁର ବହୁତ ଖୁସି ହେଇଗଲେ। ତାପରେ ମୋ ଶ୍ୱଶୁର ସାଙ୍ଗେ ସାଙ୍ଗେ ଘରକୁ ଯାଇ ମୋତେ କହୁଛନ୍ତି, ଆଉ ତୋ ବାବା ମାଆଙ୍କ ନମ୍ବର ଦେ, ଆମେ କଥା ହବୁ। ମୁଁ ସେତେବେଳକୁ ଛାନିଆ ହେଇଗଲିଣି, ମୁଁ ଆମ ଘରେ କ'ଣ କହିବି।
ତମେ କହିଲନି ବାପା ଟିକେ ରହିଯାଉ, ମୁଁ ଖାଲି ଆଉ ଗୋଟେ ବର୍ଷ ପାଠ ପଢ଼ା ଅଛି।
ସେଇଠୁ ମୁଁ ବାପାଙ୍କୁ ଚାଲ ଚଲେଇଲି। ମୁଁ କହିଲି, ବାପା ଆଉ ଆମ ଗାଁରେ ଏମିତି ଯଜ୍ଞ ହେଉଛି, ଆଉ ବାବା ହେରିକା ବ୍ୟସ୍ତ ଅଛନ୍ତି, ବାବା ଅଫିସ୍ ଯାଇଛନ୍ତି, କହିଛନ୍ତି। ମୁଁ ଏମିତି ସବୁ ଚାଲ ଚଲେଇକି ମାସେ 2 ମାସ ଗଡ଼େଇଲି। ତାପରେ ଆଉ ହେଲାନି। ବାପା କହିଲେ, ଆଉ ପୁଅ ଆସିବାର ଅଛି, ଆଙ୍କୁ ଯେହେତୁ ବଡ଼ ପୁଅ ଡାକନ୍ତି, ଆଉ ବଡ଼ ପୁଅ ଆସିବାର ଅଛି, ଆଉ ଘରେ କଥା ହେଇକି ମ୍ୟାରେଜ୍ କରେଇବା।
ବର୍ତ୍ତମାନ ଶ୍ୱଶୁର ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ରହୁଛ ନା ଅଲଗା ରହୁଛ?
ମୁଁ ଅଲଗା ରହୁଛି ଏବେ।
କାହିଁ,
ଅଲଗା ରହୁଛି କ'ଣ ପାଇଁ କି ମୋତେ ବହୁତ ଇଚ୍ଛା ମୋ ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ରହିବା ପାଇଁ, ବଟ୍ ସେତିକି ମୁଁ ଟାଇମ୍ ତାଙ୍କୁ ଦେଇପାରୁନି, ମୋତେ ହିଁ କଷ୍ଟ ଲାଗେ।
କ'ଣ କରୁଛ କି ତମେ?
ଯେହେତୁ ମୋ ହଜବେଣ୍ଡ ରହୁଛନ୍ତି ଏଠି ଭୁବନେଶ୍ୱରରେ, ତ ଏଠିକି ନେଇ ଆସିଲେ ମୁଁ ରାଜି ଅଛି କି ମୋ ହଜବେଣ୍ଡ ବି ରାଜି ଅଛନ୍ତି, ବଟ୍ ସେମାନେ ରାଜି ନାହାନ୍ତି କି ଗାଁକୁ ଆସିବେନି।
କ'ଣ କରୁଛ? ନେଇ ଆସୁନ ଏଇଠି। ଗାଁ ଛାଡ଼ିକି ଆସିବେ।
ତାପରେ ଘର ଦ୍ୱାର ସେଠି ଜମିବାଡ଼ି ଅଛି,
ଗାଁ କାହିଁ କହିଲ, କ'ଣ ପ୍ରୋବ୍ଲେମ୍? ଗାଁ ଆଉ ଟାଉନ୍ ଭିତରେ କ'ଣ ଗୋଟେ ଡିଫରେନ୍ସ କହିଲେ, ଯୋଉଗୁଡ଼ା ସେ ତାଙ୍କୁ ଅଡୁଆ ଲାଗେ।
ତ ଏଠି ଆମକୁ ଯେତିକି ଭେଣ୍ଟିଲେସନ୍ ହେରିକା ଠିକ୍ଠାକ୍ ନାହିଁ ଏକରେ, ଦୁଇରେ ଗାଁରେ ଆମେ କ'ଣ ରାତି ପାଇଲେ ମନ୍ଦିର ଯିବା, ଏଠି ଦେଖିବା, ଗାଁ ମନ୍ଦିର ଅଛି, ବଟ୍ ଏଠି ଆମେ କ'ଣ ବାହାରକୁ ଆସିକି ସମସ୍ତଙ୍କୁ ତ ଆମେ ମାନେ ନିଜର କରିପାରିବାନି।
ଏଠି କ'ଣ ମନ୍ଦିର ନାହିଁ? ଗାଁରେ ଯୋଉଗୁଡ଼ା ମିଳୁନି ଏଇଠି ସେଇଠି ମିଳୁଛି ନା କିଛି? ତମ ତ ଦୁଆର ଦୁଆର ମୁହଁ ତ ଆଚାର ଶୁଖୁଆ ପାଖରୁ ଶାଗ ବଳି ଯୋଉଟା ଗାଁରେ ଥିବନି ଏଇଠି ମିଳୁଛି।
ସବୁ ମିଳିଯିବ କିନ୍ତୁ ନ୍ୟାଚୁରାଲ ମିଳିବନି। ଏଠି ଆମେ ସାର ମସଲା ଏଠି ଆମେ ସାର ମସଲା ଖାଉଛେ।
ଆଉ ଏଇଗୁଡ଼ା କ'ଣ ପ୍ଲାଷ୍ଟିକର?
ଗାଁରେ କ'ଣ ଆମର ସାଇଡ଼ରେ ବାଡ଼ି ଅଛି, ତ ଆମେ ସେଠି କିଛି କିଛି
ତମ ଗାଁରେ ତ ଆଉ ତମ ଗାଁରେ କାଳେ ତମ ଗାଁରେ ଗୁହାଳରୁ ଡାଇରେକ୍ଟ ଗୋବର କନେକ୍ସନ ହେଇଥିବ ବିଲକୁ, ସବୁଆଡ଼େ ଏକା, ବରଂ ଆମେ ବେଶୀ ଫ୍ରେଶ ଖାଉ।
ସବୁଆଡ଼େ ଏକା, ଯେତେ ଯାହେଲେ ଗାଁ ବି ଡିଫରେନ୍ସ ରହିବ। ଯେତିକି ଆମେ ଯୋଉ 8 ଦିନ ପାଇଁ ଗାଁକୁ ଯିବା
ସେଇଆ ନୁହେଁ, ବଡ଼ ପଚାରିବ ଶାଶୁ ଶ୍ୱଶୁରଙ୍କୁ ଦୁଇଟା ବଡ଼ କାରଣ।
ଆଜ୍ଞା
ପ୍ରଥମ କାରଣ ହେଉଛି ଗାଁ ଲୋକ ଯୋଉଠି ଖାଇବେ ସେଇଠି ଝାଡ଼ା ଯିବେ ନାହିଁ।
ଅଲଗା
ଏଠି ସେଇଟା ଗୋଟେ ରୁମ୍ରେ ସୁବିଧା, ଠାକୁର ଘର ଗୋଟେ 5 ଇଞ୍ଚିଆ କାନ୍ଥ, ଏପଟେ ପାଇଖାନା ହେଲା।
ସେପାରେଟ୍, ଘରକୁ ଛୁଆଁ ହେଇନଥିବ
ଏଗୁଡ଼ା ଗାଁ ଗହଳି ଲୋକଙ୍କୁ ଭଲ ଲାଗେନି, ଏକ କଥା। 2 ନମ୍ବର କଥା, ଏଇ ଯୋଉ ସ୍କୁଲରେ ପାଠ ପଢ଼ିଲା ବେଳେ ସାର୍ ଗୋଟେ ଚେୟାର କରୁଥିଲେ ମନେ ଅଛି?
ଚେୟାର।
କେମିତି କରିଦିଅନ୍ତି, ଦଣ୍ଡ ଦିଅନ୍ତି ଯୋଉ ଏମିତି ବସେଇ ଦିଅନ୍ତିନି ଏମିତି, ସେଟା ଗୋଟେ ଆଗରୁ ଦଣ୍ଡ ଦଉଥିଲେ, ଏବେ ସେଇଟା ପାଇଖାନା ଷ୍ଟାଇଲ, ଝାଡ଼ା ଯିବା ଷ୍ଟାଇଲ।
ହଁ, କମନ।
ତ ସେଇ ଗାଁ ଗହଳି ଲୋକ ଗୁଡ଼ା ଇଏ କହିବେ ନା ବି ଇଏ କ'ଣ ସୁବିଧା, ବସିବୁ କ'ଣ ବି ଆଉ ବସିବୁ କେମିତି, ଧୁଆ ଧୁଇ ହବ କେମିତି, ଏଇଥିପାଇଁ ଗୋଟା ଅଧା ଆସୁନାହାନ୍ତି।
ହଁ, ଆମକୁ ଲାଟିନ୍ ହଉନି ଆମର, ଆମର ଲାଟିନ୍ ହଉନି। ମୋ ଶାଶୁ କହୁଛନ୍ତି ମୋର ପ୍ରାୟ ଲାଟିନ୍ ହଉନି, ଏଠିକି ଆସୁଛି।
ସେଇ ଏଇଆ କାରଣ। ବାହାଘର ପୂର୍ବରୁ କେମିତିକା ଶ୍ୱଶୁର ଘରଟେ ଭାବିଥିଲ?
ମୁଁ ଆକ୍ଚୁଆଲି ଯେମିତିଆ ଭାବିଥିଲି ତାଠୁ ବି ବହୁତ ଭଲ ପାଇଛି।
ନଣନ୍ଦ ଅଛନ୍ତି?
ନାଇଁ, ନଣନ୍ଦ ନାହାନ୍ତି, ସେଇଟା ହିଁ ଗୋଟେ ମୋର ମାଇନସ୍ ପଏଣ୍ଟ।
ଏଇ ଗୋଟେ ପ୍ଲସ୍ ପଏଣ୍ଟ। କ'ଣଟା ଆଉ
ଯେହେତୁ ନଣନ୍ଦ ଥିଲେ ମୁଁ ତାଙ୍କ ସହିତ, ମୁଁ ଏବେ ତ ମୋ ଶାଶୁଙ୍କ ସହିତ ମୁଁ ନଣନ୍ଦ ପରିକା ଭାବି ସବୁ ସେୟାର କରୁଛି।
କାରଣ ତମେ ଯୋଉ ଭଦ୍ରଲୋକିଆ କଥା ସବୁ କହୁଛ, ଏଇନା ନଣନ୍ଦ ଦିଟା ଥାନ୍ତେ ଠାକୁରଙ୍କୁ କହୁଥାନ୍ତେ ହେ କଥା ବାହା ହେଇଯାଆନ୍ତୁ, ନହେଲେ ମରିଯାଆନ୍ତୁ, ଚଡ଼କ ପଡ଼ିଯାଆନ୍ତୁ ତାଙ୍କ ଉପରେ।
ନାଇଁ, କିଛି ନୁହେଁ। ନାଇଁ, ସେ ବାହା ହେଇଯାଆନ୍ତୁ, ସେ ତ ଯେହେତୁ ଝିଅ ପିଲା ହେଇଥାନ୍ତେ ସେ ତ ନିଶ୍ଚିନ୍ତ ବାହା ହେଇଥାନ୍ତେ।
ତମେ ଗୋଟେ ଗୋଟେ ନଣନ୍ଦ ବାହା ହେଲା ପରେ ବେଶୀ ଟେନସନ୍ ଜାଣିଛ ନା? ଏଇଟା ସାର୍ ନିଅନ୍ତି ତେଲ ପାଣି ସଂସ୍ଥାରେ
ନା, ତାଙ୍କର ପାନ, ବିଡ଼ି, ସିଗାରେଟ, ଏମିତିକି ଚକୋଲେଟ୍ ବି ସେ ଖାଆନ୍ତିନି।
କିଛି ଖାଆନ୍ତିନି। ତାଙ୍କୁ କହିବ ମଲା ପରେ ଆଉ ଥରେ ଜନ୍ମ ହେବେ।
ନା, ସେ କିଛି ଖାଆନ୍ତିନି,
ଏଇଟା ମଣିଷ ଜୀବନ, ଶ୍ରେଷ୍ଠ ଜୀବନ, ଏଗୁଡ଼ା କିଛି କରୁନାହାନ୍ତି, କୁଆଡ଼େ ହେଇଛନ୍ତି?
ସେଗୁଡ଼ା ସବୁ କିଛି କରନ୍ତିନି।
ଆଚ୍ଛା, ବହୁତ ସ୍ୱାମୀକି ମୁଁ ଦେଖିଛି ସେମାନେ ଭାବନ୍ତି ତାଙ୍କ ସ୍ତ୍ରୀ,
ଏମିତିକି ତାଙ୍କର ଫ୍ରେଣ୍ଡ ବି ନାହାନ୍ତି କେହି।
ମୁଁ ବହୁତ ଲୋକଙ୍କୁ ଦେଖିଛି ଯେ ସେମାନେ କହନ୍ତି ଯେ ଟୋଟାଲି ତାଙ୍କ ସ୍ତ୍ରୀ ଜାଣିନି ସେ ନିଶା ପାଣି ଖାଇବା କଥା, କିନ୍ତୁ ଇଏ ମଦ ନ ପିଇଲେ ଉଠିବେନି, ସେମିତି ବି ଅଛନ୍ତି।
ନାଇଁ, ଆକ୍ଚୁଆଲି
ଭାଉଜ ଟିକେ ପିଇଦେଲେ ତଣ୍ଟି ଶୁଖିଯିବନି।
Thank you, ଏତେ
ଏମିତି ଆଣିକି ଦିଅନ୍ତି।
ଗିଲାସ ନାହିଁ ଆଉ ମୁଁ ଦରମା ପଇସା କେତେ ଖର୍ଚ୍ଚ କରିଦେବି ଯେ ମୁଁ କେତେ ମୁଁ ଦରମା ପଇସା ତ ଟୋଟାଲ ଖର୍ଚ୍ଚ କରିସାରିଲିଣି ଷ୍ଟୁଡ଼ିଓରେ।
ଲେଟ୍ରେ ଆଣିକି।
ଭାଉଜ ଅଛନ୍ତି ବୋଲି କିଛି କହୁନି, ନହେଲେ ବହୁତ କଥା କହନ୍ତି।
ଚା ଫା ହବନି? ଚା ଫା ହବନି?
କୋଉ ଚା? ଚା ଚିନି ନାହିଁ।
ଆଙ୍କୁ ଚିହ୍ନିଛ? ଆଙ୍କୁ ଚିହ୍ନିଛ?
ହଁ, ମଉସାଙ୍କୁ ଚିହ୍ନିଛି।
ମନୋଜ ଶୁଣ ଶୁଣ, ଏଇ ଭାଉଜ ଏଇଠିକି ଏଇଠି ଆସ, କାନ୍ଦନି କାନ୍ଦନି। ସେ ମଉସା ନୁହଁ ଆକ୍ଚୁଆଲି, ସେ 16 ବର୍ଷରୁ ଚନ୍ଦା।
ନାଇଁ, ତାଙ୍କର ଚୁଟି ନାହିଁ ତ ସେଥିପାଇଁ ମଉସାଙ୍କୁ।
ଶୁଣ ଭାଉଜ ଜାଣିନାହାନ୍ତି ଆକ୍ଚୁଆଲି, ଏବେ ବାହାଘର 2 ବର୍ଷ ଖଣ୍ଡେ ହବ ହେଇଛି, 14 ବର୍ଷରୁ ସେ ଚନ୍ଦା, ନବମ ଶ୍ରେଣୀରୁ ଅଧା ପଳେଇଲା, +2 ବେଳକୁ ନଥିଲା। ହେଲା ନା ଅଙ୍କଲ ନୁହେଁ, ଟୋଟାଲି ଭାଇ ବୋଲି ଡାକ ମୋର।
ତାହେଲେ ଅଙ୍କଲ ନମସ୍କାର।
ନା ନା, ସେ ବହୁତ ମାନେ ସେ ଏଇଥିପାଇଁ କହୁଛି ପଳେଇବ ପଳେଇବ ଏବେ।
ମୁଁ 3 ମାସର ପୁଅ ହେଇଛି ଏବେ।
ଭାଇ 3 ମାସର ପୁଅ ହେଲା, ତମର 8 ମାସର, ତମେ ସିନିୟର ହବ ତାମାନେ।
ତାହେଲେ ଅଜା ପ୍ରଣାମ। ହଁ,
ଅଜା ନୁହେଁ, ମାନେ ପୁଅ ହେଇଛି, ପୁଅର ପୁଅ ନୁହଁ ନା, ତାଙ୍କର ପୁଅ ହେଇଛି।
ଆଉ
ତମର 8 ମାସ ଛୁଆଟି, ତାଙ୍କର 4 ମାସ,
ଆଜ୍ଞା ଚାରି।
ନାଇଁ, 3 ମାସ, 3 ମାସ 12 ଦିନ।
3 ମାସ ହେଲା। ଯାଅ ମନ ସେ ଜାଣିନାହାନ୍ତି ସେ। ହଁ, ଗୋଟେ ପିଲାଦିନିଆ କଥା ଗୋଟେ କହିଲ ଯୋଉଟା ମନେ ରହିବ ସବୁଦିନ। ଏଇଟା ଅଣ୍ଡର ମେଟ୍ରିକ, ମାନେ ମେଟ୍ରିକ ପୂର୍ବରୁ।
ମୁଁ ଯେତେବେଳେ ୟୁପି ସ୍କୁଲରେ ପଢ଼ୁଥିଲି, ପ୍ରାଇମେରୀ ସ୍କୁଲରେ, ତ ଆମର ଯେହେତୁ ସେଠି ଥିଲା ଇକ୍ୱାଲ୍ ପୁଅ ଝିଅ ପଢ଼ୁଥିଲେ ସେଠି, ତ ସେଠି ମୋତେ ଆମରି କ୍ଲାସମେଟ୍ର ଗୋଟେ ପିଲାଟେ ମୋତେ କହିଥିଲା, ତୋର ଗୋଲାପି ଓଠରେ କାତ ପାଉନି।
ଆଚ୍ଛା, ହୁଁ,
ତ ସେତେବେଳେ ମୁଁ ତା ମିନିଂ କିଛି ବୁଝିନଥିଲି।
ଏବେ ବୁଝିଲଣି?
ତ ମୁଁ ଯାଇକି ତାଙ୍କ ଆମ ହେଡ଼ମାଷ୍ଟରଙ୍କୁ କହିଥିଲି କି ଦିଦି, ଆଉ ସେ କ'ଣ ମୋତେ ଏମିତି କହୁଛି, ସେ ପୁଅଟା ମୋତେ କହୁଛି, ତା ନାଁ ଧରିକି କହିଲି, ଆଉ ସେ କ'ଣ କହୁଛି ତୋର ଗୋଲାପି ଓଠରେ କାତ ପାଉନି।
ସେ କ'ଣ ଏମିତି କହୁଛି?
ଦିଦି ଯାଇକି ତାକୁ ଢାଇକିନା ଦେଇଥିଲେ। ତାପରେ ମୁଁ ବୁଝିଲି ସେ କ'ଣ ପାଇଁ ମାଡ଼ ଖାଇଲା କ'ଣ ପାଇଁ।
ମାଡ଼ ଖାଇଲା।
ତାପରେ ଯେତେବେଳେ ମୁଁ 6-7 କ୍ଲାସ୍କୁ ଗଲି, ତ ମୁଁ ସେଇଟା ବହୁତ ଥର ସବୁବେଳେ ମୁଁ ସେଇଟା ମାଇଣ୍ଡରେ, ସେ କ'ଣ ପାଇଁ ମାଡ଼ ଖାଇଛି। ସେ ସେଇଦିନଠୁ ମୋତେ ଦେଖିଲେ କଥା କୁହେ ନା, ଗୋଟେ ଗାଁର ପିଲା ଆମର, ଯେହେତୁ କଥା କୁହେ ନା, ମୁଁ ଭାବେ ସେ କ'ଣ ହେଇଛି। ତ ସେ ସେଇଦିନଠୁ ମୋତେ ଡରିକି ରୁହେ ଆଜି ପର୍ଯ୍ୟନ୍ତ, ଏତେ ବଡ଼ଟା ହେଲିଣି।
ନା ନା, ଗୋଟେ ଗୀତ ସେମିତି ଗୋଟେ ସୁପର ଡୁପର ହିଟ୍ ଗୀତଟେ ଅଛି, ସେଇଟାକୁ ସେ ଗାଇ ଦେଇଥିବ ତମକୁ ଦେଖି। ଛୋଟ ପିଲା ଏ କଥା ଗୁଡ଼ା କ'ଣ ଧରୁଥିଲ?
ତ ମୁଁ ସେଇଟା ତ ଆଜି ପର୍ଯ୍ୟନ୍ତ ବି ସେ ମୋ ସହିତ କଥା ହେଇନି।
ପିଲାଦିନେ ଏଇ ଯୋଉ ଏଡ଼ିକି ଏଡ଼ିକି ଥିଲାବେଳେ ସମସ୍ତେ ଗାଁରେ ଗୋଟେ ବର କନ୍ୟା ଖେଳ ଖେଳନ୍ତି, ତମେ ଖେଳିଛ?
ଆଜ୍ଞା, ଚୋରି ଚୋରି ବରକନ୍ୟା ଆଜ୍ଞା।
ସେଇ ସମୟରେ ତମର ଯିଏ ବର ହଉଥିଲା ସିଏ ଏବେ କ'ଣ କରୁଛି?
ସେ ସମୟରେ ଯିଏ ବର ହଉଥିଲା ସେ ଏବେ କ'ଣ ବୋଧେ କୋଉଠି ଜବ୍ କରୁଛି।
ଦେଖା ସାକ୍ଷାତ କଥାବାର୍ତ୍ତା?
ଆମର ଗାଁରେ, ଆମର ଘର ସାମ୍ନାରେ ତାଙ୍କ ଘର।
ହଁ,
ହଁ, ଦେଖା ସବୁବେଳେ ଘରକୁ ଗଲେ।
ମୁଁ ଆମ ଘର ପାଖରେ ବୋଧେ 6 ଖଣ୍ଡେ ଝିଅଙ୍କର ବର ଥିଲି ଛୁଆବେଳେ। ଗହଣା କିଣିବା ପ୍ରିୟ ନା ଶାଢ଼ୀ ପ୍ରିୟ?
ଶାଢ଼ୀ।
ଆଚ୍ଛା, ଗୋଟେ କ'ଣ କୋଉ ଭଳିଆ ଶାଢ଼ୀ ଗୋଟେ ଲୋଭ ଅଛି ଯୋଉଟା ସାର୍ଙ୍କୁ ତମେ କହିଲଣି, ସେ ଏତେ ପଇସା କହିକି ଆଣୁନାହାନ୍ତି ସେଟା
ମୁଁ ତାଙ୍କୁ କହିଦେଇଛି, ମୁଁ ତାଙ୍କୁ ପାଟ ଶାଢ଼ୀ ଗୋଟେ କହିଛି ଆଣିବା ପାଇଁ ମୋ ଦିଅରଙ୍କ, ତ ସମ୍ବଲପୁରୀ ପାଟ ଗୋଟେ ଆଣିବାକୁ କହିଛି।
କୋଉ ପାଟ?
ସେଟାର ପ୍ରାଇସ୍ ଅଛି 16,000 ଟଙ୍କା। ସେ ମୋତେ କହିଛନ୍ତି କି ବାହାଘରରେ ଗିଫ୍ଟ ଦେବେ ମୋ ଦିଅରଙ୍କ ବାହାଘରରେ।
ଆଚ୍ଛା, ଗହଣା ପ୍ରିୟ ନୁହଁ?
ଗହଣା ଏମିତି ହେଲେ ଚଳିବ, ନହେଲେ ନାହିଁ।
ବ୍ଲଗ ଫ୍ଲଗ ଭିଡ଼ିଓ ଯୋଉ ୟୁଟ୍ୟୁବ ଏବେ ଭାଉଜମାନେ କରୁଛନ୍ତି, କରୁଛ?
ତ ଏବେ ଷ୍ଟାର୍ଟିଂ କରିଛି, 1-2 ମନ୍ଥ ହବ।
କ'ଣ ନାଁ ଦେଇଛ?
ଶ୍ରଦ୍ଧା ନିଶି ଓଡ଼ିଆ ଲାଇଫଷ୍ଟାଇଲ୍।
ନିଶି କିଏ ସାରେ? ସେ ନିଶି କିଛି କରିବେ ନା ଖାଲି ସିଏ ତାଙ୍କ କାମ କରୁଥିବେ, ତମେ ତମ କରି ତାଙ୍କ ନାଁ ଦେଇ ଦଉଛ?
ସିଏ ଖାଲି କିଛି କରିବାର ନାହିଁ, ସିଏ କହିବେ ମୋତେ।
ତାଙ୍କ ସାଙ୍ଗରେ ଇନଷ୍ଟା ରିଲ୍ କରିଛ କେତେବେଳେ?
ବହୁତ କରିଛି।
ସେ ନାଚନ୍ତି ନା ଖାଲି କାଠ ଠିଆ ହୁଅନ୍ତି?
ନାଇଁ, ନାଚନ୍ତି।
ଫିଲିଙ୍ଗସ୍ ଅଛି?
ହଁ, ଫିଲିଙ୍ଗସ୍ ଅଛି, କିନ୍ତୁ ସେ ଶୋବାଜି କରିବାକୁ ଭଲ ପାଆନ୍ତିନି। ତ ସେ କହିବେ ତମେ ଯୋଉଟା ରିଲ୍ସ କରୁଛ ମୁଁ ଭଲସେ କରିବି, କିନ୍ତୁ ତମେ ପୋଷ୍ଟ କରିବନି, ଯଦି କୁହ ମୁଁ କରିବି।
ମୁଁ ଗୋଟେ ଗୋଟେ ସେଗମେଣ୍ଟ କହିବି, ତମେ ତମ ସାର୍ଙ୍କୁ ସେଇଥିରେ 100ରୁ ଗୋଟେ ଗୋଟେ ମାର୍କ ଦେବ।
ଆଜ୍ଞା।
ରାଗି 100ରୁ କେତେ?
0।
ସୁଧୁରା କହନ୍ତିନି। ଆଚ୍ଛା, ରୋମାଣ୍ଟିକ୍?
ରୋମାଣ୍ଟିକ 100ରୁ 101 ହେଇଯିବ।
ହଁ। ଆଚ୍ଛା, ପର କଥାକୁ ଶୁଣିକି ରାଗାରାଗି କରିବା, ବିଶ୍ୱାସ କରିଯିବା କେତେ 100ରୁ?
ପୁରା 0।
ପୁରା 0। ଘରକୁ ବେଶୀ ଟାଇମ୍ ଦିଅନ୍ତି ନା ବାହାରକୁ ବେଶୀ ଟାଇମ୍ ଦିଅନ୍ତି 100ରୁ?
100ରୁ 110 ଟାଇମ୍ ଘରକୁ ଦିଅନ୍ତି, ବାହାରେ ଟୋଟାଲ ଟାଇମ୍ ହିଁ ଦିଅନ୍ତିନି।
ତାଙ୍କ ଚାକିରି ସିଏ କରୁଛନ୍ତି ନା ତାଙ୍କ ବାପା ଆସି କରୁଛନ୍ତି?
ନାଇଁ, ବାହାରେ ଆକ୍ଚୁଆଲି।
ଆଚ୍ଛା, ଚାକିରିଟା କରୁଛନ୍ତି ସିଏ ଘରକୁ କେମିତି 110 ଟାଇମ୍ ଦେବେ?
ଜବ୍ ଯେତିକି ଟାଇମ୍ ଯେତିକି, ମାନେ ଏତିକି ତାଙ୍କର 8ଟାରେ ଅଛି ଅଫିସ୍ ଯିବେ, ତ 7ଟାରେ ଆସି ଘରେ ପହଞ୍ଚିବେ। ଆଉ
8ଟାରୁ 7ଟା କେତେ ହେଲାଣି କହିଲେ? 11 ଘଣ୍ଟା ଗଲାଣି ସେ ବାପା ତାକୁ।
ନାଇଁ, ସେ ଅଫିସ୍ ଟାଇମ୍ ଯେତିକି ସେତିକି, ଆଉ ଘରକୁ ଆସିଲା ମାନେ ରାତିରେ ମୁଁ ଟୋଟାଲି 2 ବର୍ଷ ହେଲାଣି ଆଜିକା ରୋଷେଇ କ'ଣ ମୁଁ ଜାଣିନି, ରାତିରେ ସିଏ ଆସିଲେ ହିଁ କରିବେ।
ପୁଣି କନଫର୍ମ ଫଟୋଟି ରଖିବ ଖାଲି ଯେଉଁ ଗୋଟେ ତୁମର ପର୍ସନାଲ କାମ। ତମ ସାର୍ କ'ଣ କରନ୍ତି? ଲାଇକ୍ ବେଣୀ ବାନ୍ଧିଦେବା, ମେହେନ୍ଦି କରିଦେବା ହାତରେ, ଚୁଟି ଫୁଲ ପକେଇଦେବା, ଗଭା ବାନ୍ଧିଦେବା, ଶାଢ଼ୀ ପିନ୍ଧିଲା ବେଳେ କୁଞ୍ଚ ସଜେଇଦେବା।
ଶାଢ଼ୀ ପିନ୍ଧିଲା ବେଳେ ପ୍ରାୟ କୁଞ୍ଚ ଧରନ୍ତି।
ଆଉ ଗୋଟେ ଗୋଟେ ଫୁଲେଇ ଭାଉଜ ଅଛନ୍ତି, ପଛପଟେ ବ୍ଲାଉଜ ସେଟା କମ୍ପଲସରି ସ୍ୱାମୀ ହିଁ ଲଗେଇବ, ଯଦି ନଣନ୍ଦ ଫଣନ୍ଦ ନଥିବେ।
ନାଇଁ, ମୋର କେବଳ ଶାଢ଼ୀ ପିନ୍ଧିଲା ବେଳେ ହିଁ ଧରନ୍ତି, ଆଉ ଚୁଡ଼ି ଫୁଡ଼ି ସବୁ ସେଟ୍ କରିକି ଦେଇଦିଅନ୍ତି।
ଆଉ ଗୀତ ଫୀତ କେତେବେଳେ ଗାଇଛ ସ୍କୁଲରେ ପ୍ରେୟାର ଫ୍ରେୟାର କଲାବେଳେ?
ପ୍ରେୟାର ତ କରେ, ବଟ୍ ଗୀତ ମୋ ହଜବେଣ୍ଡ ବହୁତ ଭଲ ତାଙ୍କର ସ୍ୱର, ବଟ୍ ମୋର ମାନେ କାଉ କି କୋଇଲି କେହି ବି ନାହାନ୍ତି।
ଗାଇଲ ଟିକେ, ମୁଁ କହିଦଉଛି କୋଉ ଭଳିଆ ଲାଗିବ ମତେ ଟିକେ।
ମତେ କିଛି ବି ଆସିବନି ଗୀତ।
ତୁମକୁ ପାଇ ମୁଁ ଖୁସିରେ ପାଗଳ ଆଜି, ଦୁନିଆ ଜାଣିବ ଜିତିଲି ପ୍ରେମର ବାଜି, ମନ ହୁଏ। ମୂଳରୁ ମୂଳରୁ।
ତୁମକୁ ପାଇ ମୁଁ ଖୁସିରେ ପାଗଳ ଆଜି, ତୁମକୁ।
ମୋ ଆଡ଼େ ଦେଖେଇ ଦିଅ, ନହେଲେ କ୍ୟାମେରାକୁ ଦେଖେଇ କିଏ ଦେଖିବ? ଯୁଆଡ଼େ ଗୋଟେ ଦେଖେଇ ଗୋଟେ ଫିଲ୍ ମିଳିବ।
ହଁ, ନା, ଆଉ ଗୋଟେ ବୋଲି ଦଉଛି ନହେଲେ।
ଦୁନିଆ ହଉ,
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ଏଇଟା ସବୁ ଶିଖିଛ ନା କ'ଣ ଗୋଟେ ଭାଉଜ? ତମେ ଯୋଉ ଗାଉଛ ସେ ସ୍ୱାମୀକି ଲାଗିବ ଯେମିତି ତୁମେ ଗୋଟେ କୁକୁର, ତମେ ପାଦ ଜୋତା ମୋର।
ମୁଁ ତ ସେଥିପାଇଁ କହୁଛି ମତେ ଗୀତ ହିଁ ଆସେନା। ମୁଁ
ତମେ ଯେମିତି ଆର ସିରିୟସଲି ଗାନ ନା ଏଇଟା, ତମେ ହିଁ ସର୍ବ ମୋର, ତମେ ଦେବ, ଏମିତି କହିଲେ ସେ ସ୍ୱାମୀ କହିବେ କାହିଁ ଗାଉ ତ ଗୋଡ଼ ହାତ ପଡୁଛି, ଗାନି ଗୋଟେ ମୁଡରେ ଗାଉ।
ନାଇଁ।
ଯଦି ଗାଉଛ ଗୋଟେ ହାତ ଯୋଡ଼ି କରି ଯେମିତି ସ୍ୱାମୀ ଠିଆ ହେଇଛନ୍ତି ଆଗରେ, ସାକ୍ଷାତ ଦେବତା, ଗୋଟେ ଗାଉ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ମୋ ସହିତ ଅଛନ୍ତି ଯେଉଁ ଭାଉଜ, ତାଙ୍କ ନାଁ ହେଉଛି ସୀମା ଭାଉଜ, ଆଉ କଟକର ଅସୁରେଶ୍ୱର ତାଙ୍କ ଘର। ଶାଶୁ ଶ୍ୱଶୁର ସ୍ୱାମୀଙ୍କୁ ନେଇକି ଭାରି ଖୁସିରେ ଅଛନ୍ତି। ଆଉ ସ୍ୱାମୀ ବାବୁ ତାଙ୍କର ଭାରି ହ୍ୟାଣ୍ଡସମ୍। ଏବେ ଗୋଟେ ତାଙ୍କର ପୁଅ ହେଇଛି।
ଆଉ ପୁଅ ନାଁଟା ପଚାରିଦେବା। ଭାଉଜ, କ'ଣ ପୁଅ ନାଁ?
ବଦ୍ରି ଭବେଶ ହେଉଛି ଗୁଡ୍ ନେମ୍, ନିକ୍ ନେମ୍ ହେଉଛି ପ୍ରିନ୍ସ।
ଆଉ 2% ଅଛି ବ୍ୟାଟେରୀ, ଜଲ୍ଦି ସାରନ୍ତୁ, ଲାଇନ୍ ରହିବନି।
ହଁ।
ବ୍ୟାଟେରୀ ସରିଲାଣି, ଏମ୍ଟି ଲେଖିଲାଣି, 2% ଅଛି।
ମୋବାଇଲ ତ
ଏଇ ଯୋଉ ଲାଇନ୍ଟା ଦିଆହେଇଛି, ଆଉ ବ୍ୟାଟେରୀ ନାହିଁ।
ତମେ ଯାଉନ, ତମକୁ କିଏ କହୁଛି ଲାଇଟ୍ ଜଳିଲା ଲିଭିଲା କଥା? ତମେ କାର୍ଯ୍ୟକ୍ରମ ମଝିରେ ଆସିକି ଏଇଠି। ଆଚ୍ଛା ଭାଉଜ, ତମେ ଏଇଟେ ସୁନ୍ଦରିଆଟେ ହେଇଛ, ଦେଖା ହଉଛ, କଥା କହୁଛ ଭଲ, ଆକ୍ଟିଂ ଫିକ୍ଟିଂ କରିବ ନାଇଁ କହିଲେ ତମେ କରିପାରିବ?
ଆଜ୍ଞା।
ହଁ, ଗୋଟେ ଡାଇଲଗ କହିଲ।
ଏଇ ଟିକେ ଶୁଣ।
ହଁ।
ଆସୁନ।
ହଁ।
ଏଇଠିକି ଟିକେ ଆସ।
ଜମାରୁ ଏଇଟା ସଫ୍ଟ, ଏମିତି ସଫ୍ଟ। ଏ ଟୋକାକୁ ଯିଏ ଡାକିବ, ଏ ଏଇଠିକି ଆସୁନ, ସେ କହିବ ଏଇଟା ମାଲ, ଏଇଟା କିଏ ଏବେ କହିବ। ଗୋଟେ ସଫ୍ଟ ଡାଇଲଗ। ନା ବାପା, ସେମିତି କହି ମୋତେ ବାରମ୍ବାର ନା ବାରମ୍ବାର କଥା କଥାରେ ମୋ ବାପାଙ୍କ ନାଁ କୁହନ୍ତୁନି। ଆଉ ଯାହା କହିବା କଥା ମୋତେ କୁହନ୍ତୁ, ଆଉ ଯାହା ଗାଳି ଦେବା କଥା ମୋତେ ଦିଅନ୍ତୁ।
ମୋ ବାବା ମାଆଙ୍କୁ
ହଁ, କହିଲ।
ଆପଣ ଯାହା ବି କହୁଛନ୍ତି।
ନା ସେମିତି। ଏ ମନୋଜ, ଆଇଲ ଏଠିକି।
ଫାଦର।
କହିବ ଏଇଠି ଏଇଠି ଏଇଠି।
ବାପାରେ ରଖିଦେଲେ।
କହିବ ଛୋଟ ଲୋକ ଘରର ଝିଅ, ସଂସ୍କାର ଜାଣିନୁ। ଆରେ ମୁଁ କହିଲି ତତେ ସକାଳେ 8ଟା ବେଳେ କ୍ଷୀର ଚାଟା ଦେବୁ, ଚାଟା ନେଇ ଆସିଛୁ ଖାଲି ପାଣି। ବାପ ଶିଖେଇଥିଲେ ସିନା ଶିଖିଥାନ୍ତା। ତାପରେ ତମେ କହିବ ଯାହା କୁହନ୍ତୁ ବାପା।
କପ୍ଟା ନେଇ ଆସିବି, ଚା କପ୍ଟା।
ରୁହ ଟିକେ, ଆଗେ ସରୁ ମୁଁ। ହଁ, ଏଇଠି। ହଁ, ତାପରେ ତମେ କହିବ ଯାହା କୁହନ୍ତୁ ବାପା ମୋତେ କୁହନ୍ତୁ, ମୁଁ ଯଦି ଭୁଲ କରିଛି ମୋତେ ପଛେ ତତଲା ଗରମ ପାଣି ଗରମ ତେଲ ଛାଟି ଦିଅନ୍ତୁ, ମୁଁ ସହିଯିବି, ହେଲେ ମୋ ବାପାକୁ କିଛି କୁହନ୍ତୁନି। ଆକ୍ସନ୍।
ଚୁପ୍, ଛୋଟ ଲୋକ ଘର ଝିଅ।
ଚୁପ୍ କାହିଁ? ମୁଁ ଆଗେ ଛୋଟ ଲୋକ ଘରର ଝିଅ ଏଇଠୁ ଆରମ୍ଭ।
ଆଚ୍ଛା।
ହଁ, ଦିଏ ଦବ।
ଆଚ୍ଛା।
ଏଇ ବାପା ଚା।
ଏ ବାପା, ଚା ନିଅନ୍ତୁ।
ନା, ତମେ କହିବ ତୁ ତ ହ୍ୟାଣ୍ଡେଲଟା ଧରୁଛୁ, ମୁଁ କୋଉ କଦଳୀଟାକୁ ଧରିବି କହିବ। ହଁ, ରେଡି, ଆକ୍ସନ୍।
ଏ ବାପା, ଚାହା ନିଅନ୍ତୁ।
ତୁ ତ ହ୍ୟାଣ୍ଡେଲଟା ଧରୁଛୁ, ମୁଁ କଦଳୀଟା ଧରିବି?
ବୁଲେଇକି ଦିଅ।
ବୁଲେଇକି ଦିଅ।
ପିଇ ଥରେ ପିଇକି ଦେଖିବ ନା, ତମେ ଦେଖିକି ଜାଣି ପକଉଛ। ପିଅ, ଛାଟ ଆଗେ।
ଛି!
ବାପା କହିବ ଗରମ ପାଣିରେ ଚାଟା।
ବାପା, ଇଏ କି କଲ?
କ'ଣ ଇଏ କି କଥା? ଗରମ ଚାଟା ଛାଟିଲେ କ'ଣ ରିଏକ୍ସନ ନାହିଁ?
ଏ କି କଲ?
ହସୁଛ କ'ଣ? ତମ ଗାଁରେ କିଏ ଆକ୍ଟିଂ କରିଥିଲେ? ପୁରା ସିରିୟସ୍। ହଁ।
ବାପା।
ଚୁପ୍, ଛୋଟ ଘର ଝିଅ। ତତେ କହିଲି ସକାଳୁ ଉଠି ଚାହା ଟିକେ କରି ଆଣି ଦବୁ, କ୍ଷୀର ବଦଳ ତୁ ନାଲି ପାଣି ଆଣି ଦେଇଛୁ, ଏତେ ତୁ ଜାଣିପାରିଲୁ?
ଆପଣ ଯାହା କହିବା କଥା ମୋତେ କୁହନ୍ତୁ ବାପା।
ହଁ।
ଆପଣ ମୋ ବାବା ମାଆଙ୍କୁ କିଛି ବି କୁହନ୍ତୁନି। ତ ସେମାନେ କିଛି ଭୁଲ କରିନାହାନ୍ତି, ଯାହା ବି କରିଛି ମୁଁ କରିଛି। ଆପଣ ଯାହା ବି କହିବେ ମୋତେ କହିବେ।
ଚାହା ତ କ୍ଷୀର ତ ମୁଁ ମିଶେଇନି ଚାହାରେ, ବାପାଙ୍କୁ କାହିଁ ଶୋଧୁଛ?
ଆପଣ ମୋ ବାପା ମାଆଙ୍କ ନାଁକୁ ସବୁ କଥାରେ କାହିଁକି ଆଗ ନେଇ ଆସୁଛନ୍ତି?
ଆଇ, ତୋ ବାପା ବହୁତ ଗର୍ଭ ନରତି। ହଁ, ଏତି ସଂସ୍କାର ଶିଖେଇନି ତତେ? ତୁ ଏ କଣ କହିଲୁ ମା?
ଆଜ୍ଞା, ବାସ୍, ହଁ, ବହୁତ ହେଲା।
କାହାର?
ଦି ଜଣଙ୍କର
ହେଇଛି ତ।
ରିଲ୍ସ କରିବା।
ନରମ ନରମ ଗାଲ ଦେଖି ହଉଛି ବିକଳ, ଗେଲ କରିମି କରିମି ଭାବି ମୁଁ ହେଇଗନି କାଙ୍ଗାଳ। ମତେ ଦେଖି ମୁହଁଟାକୁ ମୋଡ଼ି ଦଉଛୁ କେନେ, ଚାଙ୍ଗା ରକମ ଚେହେରାଟା ତୋର ଦେଖିମି ସବୁଦିନେ। ଆଲୋ ଅଙ୍କେଇ ବଙ୍କେଇ କହିପାରିବିନି, ସିଧା କହୁଛୁ ମୁଇଁ ଲୋ ପୋଡ଼ା ମୁହିଁ, ପ୍ୟାର ତତେ କର୍ମି ଘାଇଁ ଘାଇଁ। ଲୋ ପୋଡ଼ା ମୁହିଁ, ପ୍ୟାର ତତେ କର୍ମି ଘାଇଁ ଘାଇଁ।
ଆଚ୍ଛା, ଓ ବଢ଼ିଆ ହେଲା ଦେଖିଆ।
କଣ କଲେ ମୋ ଭାଉଜ, ଖାଲି ତାକୁ ଉଚ୍ଚନ କରି ପକେଇଲେ।
ବାସ୍, ରେଡି। ଆଉ ଗୋଟେ କ'ଣ ପରା ଆସିକି ପରା ଆଉ ଇନଷ୍ଟା ଫିନଷ୍ଟା ରିଲ୍ କରିବା ଲୋକ, ତାକୁ କ'ଣ ଶିଖେଇବ?
ଲଙ୍ଗା
ବାବା ଓ ତମେ ଯାଉନ, ଉଠା ସରିଲା।
ହଁ।
ତମେ ଏଇଠି ଯୋଉ ଏଇଠି ତମେ କାଦୁଅ କରିସାରିଲଣି ଏଇଠି।
ନା, ମୁଁ ଦେଖୁଥିଲି ମାନେ ମତେ ବଢିଆ ଲାଗୁଥିଲା ଜିନିଷଟା।
ଓ ସନ୍ନିଧ ତ ତମ ଶାଶୁ ଶ୍ୱଶୁର, ତମ ସାରେ, ତମ ଦିଅର, ସାଙ୍ଗସାଥି ସମସ୍ତେ ବର୍ତ୍ତମାନ ଦେଖୁଛନ୍ତି, କ'ଣ କହିବ
ଆଜ୍ଞା। ମୁଁ ଏମିତି କହିବି, ମୋ ଉପରେ ଏମିତି ସବୁବେଳେ ଆଶୀର୍ବାଦ ଦେଇଥାନ୍ତୁ, ମୁଁ ଏମିତି ଆଗକୁ ଚାଲି, ଏମିତି ଆଗକୁ ହିଁ ଯାଉଥାଏ।
ପଛକୁ?
ତ ସମସ୍ତଙ୍କ ପଛକୁ ବି ଏମିତି ଦୁଃଖ ସୁଖ ତ ଲାଗିକି ରହିବ ସମସ୍ତଙ୍କୁ। ଏଇଠି ହିଁ ମୁଁ, ମୋତେ ତ ସମସ୍ତେ ହିଁ ଆଜି ପର୍ଯ୍ୟନ୍ତ ଯେତିକି ଭଲ ପାଇବା ଦେଇଛ, ତ ସେମିତି ହିଁ ଜାରି ରଖିଥାଅ। ଆଉ ଅଧିକ ଭଲ ପାଇବା ଦେବା ଦରକାର ନାହିଁ, ଯେତିକି ଅଛି ବଟ୍ ସେଇଟାକୁ କଣ୍ଟିନ୍ୟୁ କରନ୍ତୁ ମୋ ଜୀବନ ଥିବା ଯାଏଁ। ବଟ୍ ମୁଁ ମାନେ ସମସ୍ତେ ଥାଆନ୍ତୁ ପଛେ, ତା ପୂର୍ବରୁ ମୁଁ ଯାଏ, କିନ୍ତୁ ମୁଁ କାହାର ଇଏ ଦେଖିପାରିବିନି। ତ ସେଇଟା ହିଁ ସମସ୍ତଙ୍କୁ ମୁଁ ଏତିକି ହିଁ ରିକ୍ୱେଷ୍ଟ କରୁଛି, କାରଣ ମୁଁ ସମସ୍ତଙ୍କୁ।
ହଉ, ଇଏ ଶୁଣ, ଗୋଟେ ବଢ଼ିଆ ଅଫର୍ ଅଛି। ଭାଉଜ ରୁହ, କାନ୍ଦା କାନ୍ଦା ଗୋଟେ ଖୁସିର କଥା, କାନ୍ଦା କଥା। ଗୋଟେ ଅଫର୍ ଅଛି 5 ବର୍ଷ ପରେ ତମ ଲାଗି, ଯେ ତମେ ତମ ଏରିଆର MLA ହେବ। ଗୋଟେ ସିଟ୍ ଟିକେଟ୍ ମିଳିଲା ତମକୁ, ଶାସକ ଦଳ ତରଫରୁ ଗୋଟେ ଟିକେଟ୍ ମିଳିବ, ଯିଏ ସେତେବେଳେ ସରକାରରେ ଥିବେ ତାଙ୍କ ଦଳ ତରଫରୁ ଗୋଟେ ଟିକେଟ୍ ମିଳିଲା ଯେ MLA ହେବ। ତରଙ୍ଗରୁ ଗୋଟେ ଅଫର୍ ଗଲା, ଗୋଟେ ସିରିଏଲର ହିରୋଇନ୍ ହେବ। ହେଲା, ଏଇ ଦୁଇଟା ଭିତରୁ ଗୋଟେ ଅଫର୍ ଆସିଲେ କୋଉଟା ଆକ୍ସେପ୍ଟ କରିବ?
ଆଜ୍ଞା। ତରଙ୍ଗରୁ ହିରୋଇନ୍ ହେବି।
MLA ହେବନି?
MLA ହେଲେ ମୋର ଯେହେତୁ ଆଜି ପର୍ଯ୍ୟନ୍ତ କେହି ଶତ୍ରୁ ନାହାନ୍ତି, ତ ମୋର ଶତ୍ରୁ ଫେରିଯିବେ। ତ ହିରୋଇନ୍ ହେଲେ ସମସ୍ତେ ମୋତେ ଭଲ ପାଇବେ।
ଭଲ ପାଇବେ।
ଯୋଉଠି ଯିବି ସେଠି ଗୋଟେ ରେସପେକ୍ଟ ମିଳିବ, ସେଠି ଗୋଟେ ଏଇ ଆସିଛନ୍ତି, ଫଟୋ ଉଠେଇବି, ଗୋଟେ ସେଲ୍ଫି ନେବି, ତ ଏସବୁ ଆସିବ।
ହଁ, ଗୋଟେ ଫଟୋ ଉଠେଇବା,
ବଟ୍ MLA ହେଲେ ସମସ୍ତଙ୍କର ଶତ୍ରୁଟା ବଢିଯିବ।
ମାଲ ପ୍ରବଳ ଆସିବ ଏଥିରେ, ମାଲ ନାହିଁ।
ମାଲ
ତମ 5 ବର୍ଷ ପରେ ମଲା ଯାଏ ମାସକୁ ଲକ୍ଷେ ଟଙ୍କା ଲେଖା ପାଇବ।
ମଣିଷ ତ ମେନ୍ ହେଉଛି ସବୁବେଳେ ପଇସା ଲୋଭରେ ହିଁ ଗୋଡ଼େଇଥାଏ, ବଟ୍ ପଇସା ଆମକୁ ସବୁ ଖୁସି ଦେଇନଥାଏ। ଆଜି ମୁଁ MLA ହେଇଗଲି, କିନ୍ତୁ ଆମ ଘରକୁ ଟାଇମ୍ ଦେଇପାରିବିନି, ମୋ ସ୍ୱାମୀକି ଟାଇମ୍ ଦେଇପାରିବିନି, ସେଇଠୁ ହିଁ ଆମର ଡିଷ୍ଟର୍ବାନ୍ସଟା ଷ୍ଟାର୍ଟ ହେବ। ତ ସେଥିପାଇଁ ମୁଁ ଚୁଜ୍ କରିବି ହିରୋଇନ୍ ହେବା ପାଇଁ।
ଭଲ ଲାଗିଲା।
ବହୁତ ହିଁ ଭଲ ଲାଗିଲା।
ଆମକୁ ବି ବହୁତ ଭଲ ଲାଗିଲା। ମନୋଜ ଭାଇ, ଭାଉଜଙ୍କ ଲାଗି ଆମ ତରଫରୁ ଗୋଟେ ଗିଫ୍ଟ ଆଣ, ଗୋଟେ ଆସିଛନ୍ତି, ଗୋଟେ କ'ଣ ସୁନା ଫୁନା ଜିନିଷ କ'ଣ ଅଛି ଥିବ।
ଆଜ୍ଞା।
Thank you.
7-8ଟା ଗହଣା ଥିବ ବୋଲି କହୁଥିଲେ, ମୁଁ ଜାଣିନି।
ଏଇଟା ମୋର।
ତମେ ଦେଇଦିଅନ୍ତୁ।
Thank you.
ତାପରେ ଲାଷ୍ଟ ସମସ୍ତଙ୍କର।
ହଁ, ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ତ ଆମେ ଏଇଠି ସାରୁଛୁ। ଆଜି ଜଣେ କୁନି ଭାଉଜ ଆମ ସହିତ ଥିଲେ, ତାଙ୍କ ସହିତ ସୁଖ ଦୁଃଖ କଥା ହେଲେ, ତାଙ୍କ ଭଲ ମନ୍ଦ କଥା ଜାଣିଲେ, ତାଙ୍କ ସହିତ ଗୀତ ଗାଇଲେ, ତାଙ୍କ ସହିତ ନାଚିଲେ। ଆପଣମାନଙ୍କ ଭିତରେ ବି ଯଦି ଭାଉଜମାନେ ଏଠିକି ଆସିବା ଲାଗି ଚାହୁଁଛନ୍ତି, ମଜା କରିବା, ଗୀତ ଗାଇବା, ନାଚିବା, ସୁଖ ଦୁଃଖ ଟିକେ କଥା ହେବା, ତାହେଲେ ଆମ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି। ଏଇଥିରେ ଆପଣଙ୍କ ଫଟୋ, ଆପଣଙ୍କର ଡିଟେଲ୍ସ ଲେଖିକି ପଠାଇ ଦିଅନ୍ତୁ, ଆମେ ଆପଣଙ୍କୁ ଯୋଗାଯୋଗ କରିବୁ। ତାପରେ ଆପଣ ଆସିବେ, ମୁଁ ପଚାରିବି ଆଉ ଭାଉଜ ସତ କହିବେ।